ଓଡ଼ିଶାର ପ୍ରଥମ ରାଜଧାନୀ ତଥା ପୁରାତନ ସହର କଟକର ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାର ଓ ସିଏମ୍ସିର ନିଷ୍କ୍ରିୟତା ବିରୋଧରେ ବାରବାଟି କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତୁ ଶୁଣିବା କ'ଣ ସେ କହିଛନ୍ତି।
ଅବସ୍ଥାରେ ହଠାତ୍ ଏକ ପଦକ୍ଷେପ ନେଇକି, କୌଣସି ଏନଭାୟରମେଣ୍ଟାଲ କ୍ଲିୟରେନ୍ସ, ଏନଜିଟିର କ୍ଲିୟରେନ୍ସ ନ ନେଇକି ସରକାର ତରବରିଆ ଭାବରେ କୋଭିଡ ସମୟରେ ପୋତି ପକାଇଲେ ଏବଂ ଆଲୋଚନା ପରିସର ଭିତରକୁ ଆଣିଲେ ନାହିଁ, ତାହା କ୍ଷତିକାରକ ହେଇଛି ବର୍ତ୍ତମାନ ଜଳ ଧରିବା କାପାସିଟି ଉପରେ ଏବଂ ଏହା ମାଧ୍ୟମରେ ମଧ୍ୟ ସେ ଅଞ୍ଚଳ ଉତ୍ତପ୍ତ ହେଉଛି ଏବଂ କଟକ ସହରବାସୀ ମଧ୍ୟ ଗରମର ଶିକାର ହେଉଛନ୍ତି। ଯାହା ଟ୍ରାଫିକ୍ କଞ୍ଜେସନକୁ ନେଇକି ସରକାର 6 ତକିଆ ରିଙ୍ଗ ରୋଡ଼ କରିବା ପାଇଁ ଆମେ କଟକ ସହରବାସୀ ବହୁତ ଦିନରୁ ଅପେକ୍ଷା କରି ବସିଥିଲୁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, କେବଳ ଖାନନଗରରେ ବସଷ୍ଟାଣ୍ଡ ତିଆରି ହେଇଛି ବୋଲି ବସ୍ର ଗମନାଗମନ ପାଇଁ ସୁବିଧା ନାହିଁ, ସେଠି ରାସ୍ତା ନାହିଁ, ପ୍ରଶସ୍ତ ରାସ୍ତା, ଯେଉଁଥିପାଇଁ ରିଙ୍ଗ ରୋଡ଼କୁ ଖାନନଗର ପର୍ଯ୍ୟନ୍ତ କନେକ୍ଟ କରିବା ପାଇଁ 6 ଥାକିଆ କରିବା ପାଇଁ ନିଷ୍ପତ୍ତି ନେଲେ। ତାହା କଟକ ସହରବାସୀ ପ୍ରତି ଉପହାସ। ଆମେ ଦୃଢ଼ ଭାବେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ମୁଖ୍ୟମନ୍ତ୍ରୀ ପୁନଶ୍ଚ ଏହାର ବିଚାର କରନ୍ତୁ ଏବଂ କଟକ ସହରବାସୀଙ୍କର ଗମନାଗମନ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ସମ୍ପୂର୍ଣ୍ଣ ରିଙ୍ଗ ରୋଡ଼, ଯେଉଁଟା ଆମର 30 କିଲୋମିଟର ପରିଧି ଅଛି, ତାକୁ 6 ଥାକିଆ କରାଯାଉ ଏବଂ ସେଠୁ ସଂଯୋଗକରଣ କରିବା ପାଇଁ ଆଉ ଗୋଟେ ବ୍ରିଜ୍, ଯାହା କଂଗ୍ରେସ ସରକାର ସମୟରେ ପରିକଳ୍ପନା କରାହେଇଥିଲା ପୁରୀ ଘାଟରୁ ତ୍ରିଶୁଳିଆକୁ ବାହାର କରିବା ପାଇଁ, ତାର ବ୍ୟବସ୍ଥା କରନ୍ତୁ। ତେଣୁ ଆମର ଦାବି ହେଉଛି 6 ଥାକିଆ ରିଙ୍ଗ ରୋଡ଼କୁ ସମ୍ପୂର୍ଣ୍ଣ ଶିଖରପୁର ନେଇକି ପୁଣି ଶିଖରପୁରରେ ରିଙ୍ଗ ରୋଡ଼ ମିଶାଇବା ପାଇଁ ଏନ୍ଏଚ୍ରେ ବ୍ୟବସ୍ଥା କରିବା ପାଇଁ ଆମେ ଆଜି ସରକାରଙ୍କ ନିକଟରେ ଦାବି କରୁଛୁ। ଅନୁରୋଧ ମଧ୍ୟ କରୁଛୁ ମୁଖ୍ୟମନ୍ତ୍ରୀକୁ ଯେ ସେ କଟକ ସହରର ଡେଭଲପମେଣ୍ଟରେ ଯେଉଁ ଭାଗିଦାରୀ ନେଇଛନ୍ତି, ଯେଉଁପରି ଭାବରେ ହକିର ଉଦ୍ଘାଟନ ଉତ୍ସବ ଏଇଠି 1982 ମସିହାରେ ଯେଉଁ ବନ୍ୟାର ସମ୍ମୁଖୀନ ଓଡ଼ିଶା ହେଇଥିଲା, ସେ ସମୟରେ କରିବି ଯେ ମେୟର କମିଶନର ପ୍ରଚାର ସର୍ବସ୍ୱ ନ ହେଇ କେବଳ ପ୍ରତିଦିନ ତାଙ୍କର ଯେଉଁ ଫଟୋ ବାହାରିବ ଗୋଟେ ସମାଜ କିମ୍ବା ପେପରରେ ଯେ ଆମେ ବୁଲୁଛୁ, କରୁଛୁ କାମ, କିନ୍ତୁ କାମ କିଛି ହେଉନଥିବ, ତା ଲୋକ କଟକ ସହରବାସୀ ଠଉରେଇ ନେଇଛନ୍ତି। ତେଣୁ ପ୍ରଚାର ସର୍ବସ୍ୱ ନ କରି ଠୋସ୍ କାମ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ମୌଳିକ ସମସ୍ୟାର ସମାଧାନ କରନ୍ତୁ ଏବଂ କଟକ ସହରକୁ ଏକ ସ୍ୱଚ୍ଛ ସହର କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇ ନିର୍ବାଚିତ ହୋଇଛନ୍ତି ତାକୁ ପାଳନ କରନ୍ତୁ। ଏବଂ ଆଗାମୀ ଦିନରେ ବର୍ଷା ଋତୁ ଆସୁଛି। ଗତ ବର୍ଷ ଜଳ ନିଷ୍କାସନ ଭଲ ଭାବରେ ହେଇଥିଲା, ବର୍ତ୍ତମାନ ବକ୍ସ ଡ୍ରେନ୍ କାମ ଚାଲିଛି, ତାର ପୁନଶ୍ଚ କିପରି ସେବାଟେ ଜଳ ଯାଇପାରିବ, ନିଷ୍କାସିତ ହୋଇପାରିବ, ତା ପାଇଁ ସଦ୍ୟ ବ୍ୟବସ୍ଥା କରନ୍ତୁ, ମଟର ପମ୍ପର ବ୍ୟବସ୍ଥା କରନ୍ତୁ। ଏବଂ ସରକାରଙ୍କ ନିକଟରେ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ମୁଖ୍ୟ ଦାବି ହେଉଛି ଯେ କଟକ ସହରରେ 6 ଥାକିଆ ରିଙ୍ଗ ରୋଡ଼ କରି କଟକ ସହରର ଟ୍ରାଫିକ୍ ସମସ୍ୟାକୁ ସମାଧାନ କରନ୍ତୁ।